ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ବ୍ରେକଫାଷ୍ଟ ପାଇଁ ବହୁତ ହି ବଢ଼ିଆ ଷ୍ଟିମ୍ଡ ବ୍ରୋକୋଲି, ତା ସହ ଜାଉ ଏବଂ ଅଣ୍ଡା। ମୁଁ ଆଗରୁ ପ୍ରିପେୟାର କରିସାରିଛି ଜାଉ ଏବଂ ଅଣ୍ଡା ବି ଆଗରୁ ସିଝେଇ ସାରିଛି। ତ ଷ୍ଟିମ୍ଡ ବ୍ରୋକୋଲି କେମିତି ପ୍ରିପେୟାର କରିବାର କହିବା ଆଗରୁ ମୁଁ ଏଇଠି କିଛି ହେଲ୍ଥ ବେନିଫିଟ୍ସ ଉପରେ ଚାର୍ଟ ବନେଇ ନେଇଛି। ଦେଖନ୍ତୁ, ଏଇଠି ବ୍ରୋକୋଲିର ହେଲ୍ଥ ବେନିଫିଟ୍ସ ଆଣ୍ଡ ରାଗିର ବି ହେଲ୍ଥ ବେନିଫିଟ୍ସ, ତ ଚେକ୍ କରି ନିଅନ୍ତୁ, ଏବଂ ଅଣ୍ଡାର ବି ହେଲ୍ଥ ବେନିଫିଟ୍ସ ରହିଛି। ତ ନିଶ୍ଚୟ ଟ୍ରାଏ କରିବେ ବୋଲି ଆଶା କରୁଛି, ବହୁତ ହି ହେଲ୍ଦି ରେସିପି। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ପ୍ରଥମେ ମୁଁ ପାଣିକୁ ବଏଲ୍ କରୁଛି। ତାପରେ ଏକ ଛଣା ଦେଇ ତାଥିରେ କଟା ହୋଇଥିବା ବ୍ରୋକୋଲି ଏବଂ ପିଆଜ କୋଳକୁ ନେଇଛି। ତ ଏଇଥିରେ ଲୁଣ କିଛି ଆଡ଼୍ କରିନି, 5 ମିନିଟ୍ ପାଇଁ ବାମ୍ଫ ଦେବି। ବାମ୍ଫ ଦ୍ୱାରା ମୁଁ ଏଗୁଡ଼ାକୁ ସିଝଉଛି। ଦେଖନ୍ତୁ, ଅଲମୋଷ୍ଟ ସିଝିଗଲାଣି। ଦର ସିଝା କରିବେ ଯେମିତି 5 ମିନିଟ୍, ଖାଲି 5 ମିନିଟ୍ ଦେବେ ଟାଇମ୍, ଯେମିତି ବାମ୍ଫରେ ସିଝିଯିବ। ତ ଏଇଠି ମୁଁ ଜାଉ ବି ପ୍ରିପେୟାର କରିସାରିଛି। ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଥିରେ ମୁଁ ଆଡ଼୍ କରୁଛି ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା ଏବଂ ଗୋଲମରିଚ ଗୁଣ୍ଡ। ତ ଏହାକୁ ଭଲସେ ମିକ୍ସ କରିନେବେ। ରେଡ଼ି ହେଇଗଲାଣି ଆମର ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ରେସିପି ମଧ୍ୟ। ତ ସିଓର ଟ୍ରାଏ କରନ୍ତୁ ଷ୍ଟିମ୍ଡ ବ୍ରୋକୋଲି, ତା ସହିତ ନେବେ ଜାଉ ଏବଂ ସିଝା ଅଣ୍ଡା। ବହୁତ ବହୁତ ଧନ୍ୟବାଦ।